କଟକ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ କିଶୋରମାନଙ୍କୁ ମାଗଣା କୋଭିଡ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 15ରୁ 18 ବର୍ଷ ପର୍ଯ୍ୟନ୍ତ ଏହି ବର୍ଗଙ୍କୁ କଟକ ବଡ଼ ଡାକ୍ତରଖାନା, କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ସମସ୍ତ ସିଏଚ୍ସିରେ ଜାନୁଆରୀ 3 ତାରିଖରୁ ମାଗଣା ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଅନଲାଇନରେ ସ୍ଲଟ୍ ବୁକ୍ କରିଥିବା ପିଲାମାନଙ୍କୁ ଟିକା ଦିଆଯାଉଛି। ପରବର୍ତ୍ତୀ ସମୟରେ ଉଭୟ ଅନଲାଇନ୍ ଓ ଅନସ୍ପଟ୍ ବୁକିଂକାରୀଙ୍କୁ ଟିକା ଦିଆଯିବ। ଅନଲାଇନରେ ବୁକିଂ କରିଥିବା ପିଲାଙ୍କୁ ଅଗ୍ରାଧିକାର ଦିଆଯିବା ପରେ କେନ୍ଦ୍ରଗୁଡ଼ିକରେ ସ୍ପଟ୍ ବୁକିଂ ମାଧ୍ୟମରେ ଟିକା ଦିଆଯିବ। କଟକ ଜିଲ୍ଲାରେ 1,60,000 ଟିକା ଦେବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ପରିମାଣର ଟିକା କଟକ ଜିଲ୍ଲା କେନ୍ଦ୍ରଗୁଡ଼ିକରେ ମହଜୁଦ ଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଜିଲ୍ଲା ଓ ବ୍ଲକସ୍ତରୀୟ ଶିକ୍ଷା ଅଧିକାରୀ ଏବଂ ସ୍କୁଲ କଲେଜର ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ପିଲାଙ୍କୁ ସ୍କୁଲ ଓ କଲେଜରେ ଟିକା ଦେବା ପାଇଁ ଟିକା କେନ୍ଦ୍ର ଖୋଲାଯିବ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳ ପ୍ରାୟ 9ଟା ସମୟରେ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ଲଟ୍ ବୁକିଂ କରିଥିବା ପିଲାମାନେ ପରିଚୟପତ୍ର ଦେଖାଇ ଟିକା ନେଇଥିଲେ।
ଆଜି ମୁଁ କୋଭାକ୍ସିନ୍ ନେଲି, ମୋ କୌଣସି ରିଆକ୍ସନ୍ ନାହିଁ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ତେବେ ଟିକା ନେବା ପରେ ସେମାନଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ପିଲାମାନେ କହିଛନ୍ତି।
ମୁଁ ଆଜି କୋଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ନେଲି, ଯାହାଦ୍ୱାରା ମୋର ଆଜି କିଛି ବି ରିଆକ୍ସନ୍ ହେଇନି।
ଫାର୍ଷ୍ଟ ଡୋଜ୍ କୋଭିଡ଼ ଭ୍ୟାକ୍ସିନ୍ ନେଲି। ଏହାକୁ ମାଗଣାରେ ଯୋଗାଇ ଦେଇଥିବାରୁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ମାଗଣାରେ କରୋନା ଟିକା ଯୋଗାଇ ଦେଇଥିବାରୁ କେନ୍ଦ୍ର ସରକାରଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
मैंने आज कोरोना वायरस के खिलाफ आज फर्स्ट डोज लिया सिटी हॉस्पिटल में। मुझे लेने के बाद कुछ नहीं हुआ है। मैं केंद्र सरकार का धन्यवाद करना चाहता हूँ।
ଅପରପକ୍ଷେ କଟକ ଜିଲ୍ଲା କୋଭିଡ ନୋଡାଲ ଅଫିସର ଡକ୍ଟର ଉମେଶ ରାୟ କହିଛନ୍ତି ଯେ ଜାନୁଆରୀ 3ରୁ କିଶୋରଙ୍କ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାସକ ମଧ୍ୟରେ ଜିଲ୍ଲାର ସମସ୍ତ କିଶୋରଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯିବା ଲକ୍ଷ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ସ୍କୁଲ ଓ କଲେଜଗୁଡ଼ିକରେ ସ୍ୱତନ୍ତ୍ର କେନ୍ଦ୍ର କରାଯାଇ ପିଲାଙ୍କୁ ଟିକାଦାନ କରାଯିବ। ଅପରପକ୍ଷେ ଆସନ୍ତା 10 ତାରିଖରୁ କରୋନା ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ।
ଆଗ ଅନଲାଇନ୍ ଯେଉଁମାନେ ସ୍ଲଟ୍ ବୁକ୍ କରିଛନ୍ତି, ତାଙ୍କୁ ଆଗ ଦିଆହେଉଛି। ତାପରେ ଅନ୍ ସ୍ପଟ୍ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଏଇ କାର୍ଯ୍ୟକ୍ରମରେ କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ ପିଲାମାନଙ୍କୁ ଦିଆଯିବ। ସେଟା ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେଉଁଟା ସିଟି ହସ୍ପିଟାଲ ଅଛି, ସେଠି ଦିଆହେଉଛି। SCB medical college ଦିଆହେଉଛି, ଦୁଇଟା ଅର୍ବାନ୍ CHC ଦିଆହେଉଛି, ଆଉ ରୁରାଲ୍ ଏରିଆରେ ସମସ୍ତ CHCs ଗୁଡ଼ାକରେ ଦିଆଯାଉଛି। ପିଲାମାନଙ୍କ ପାଇଁ ଆକ୍ଚୁଆଲି ଆମେ ପ୍ରିନ୍ସିପାଲମାନଙ୍କ ସାଙ୍ଗରେ ଆଉ district education officer, block ଲେଭେଲର ଏଜୁକେସନ୍ ଅଫିସର, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଖୁବ୍ ଶୀଘ୍ର ସ୍କୁଲରେ ଟୀକାଦାନ ହେବ, ଟୀକାକରଣ ହେବ ଏବଂ ଆମେ ଆଶା କରୁଛୁ କି ଏଇ ମାସ ଶେଷ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ ସମ୍ପୂର୍ଣ୍ଣ 15ରୁ 18 ବର୍ଷ ପିଲାଙ୍କୁ ଯେଉଁ ଟୀକା। ଆଉ ଆଗାମୀ ଦିନରେ 10 ତାରିଖରୁ ଆମେ ଆରମ୍ଭ କରିବୁ frontline workers, health care workers ଆଉ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି, ସେମାନଙ୍କୁ ଆମେ ବୁଷ୍ଟର ଡୋଜ୍ ଦେବୁ ଗୋଟେ ଗୋଟେ ସଟ୍। ସେଇଟା ଆରମ୍ଭ ହେବ 10 ତାରିଖରୁ ଆଉ ସେଇଟା ସେକେଣ୍ଡ ହାଫ୍ରେ ଦିଆହେବ, 3ଟାରୁ 5ଟାରେ ଦିଆହେବ।